ଦ୍ରୌପଦୀ କୁକୁର ପ୍ରଜାତିଙ୍କୁ ଗୋଟେ ଅଭିଶାପ ଦେଇଥିଲେ। ସେଇ ଅଭିଶାପ ମଧ୍ୟ ଆଜି ସୁଦ୍ଧା ତାହା ପ୍ରତିଫଳିତ ହେଉଛି ଦ୍ରୌପଦୀଙ୍କର ଅଭିଶାପ କାରଣରୁ। ଦ୍ରୌପଦୀ ଥିଲେ ଦ୍ରୁପଦ ରାଜାଙ୍କର ସେ କନ୍ୟା, ତେଣୁ ତାଙ୍କର ନାମ ହେଲା ଦ୍ରୌପଦୀ। ଏବଂ ପାଞ୍ଚାଳ ଦେଶର ରାଜକନ୍ୟା ହୋଇଥିବାରୁ ତାଙ୍କୁ ମଧ୍ୟ ପାଞ୍ଚାଳୀ କୁହାଯାଏ ଏବଂ ଯଜ୍ଞ ଅଗ୍ନିରୁ ସେ ଆବିର୍ଭୂତ ହୋଇଥିବାରୁ ତାଙ୍କୁ ମଧ୍ୟ କୁହାଯାଏ ଯାଜ୍ଞସେନୀ। ଏବଂ ଯଜ୍ଞ ହୋମାନଳ କର୍ଷଣରୁ ତାଙ୍କର ଆବିର୍ଭାବ ହୋଇଥିବାରୁ ଏବଂ ତାଙ୍କର ବର୍ଣ୍ଣ ସାମାନ୍ୟ କୃଷ୍ଣ ବର୍ଣ୍ଣ ବା ଶ୍ୟାମଳ ବର୍ଣ୍ଣ ଥିବାରୁ ତାଙ୍କୁ ମଧ୍ୟ କୃଷ୍ଣା ମଧ୍ୟ କୁହାଯାଏ। ଏଇଭଳି ହେଉଛନ୍ତି ଦ୍ରୌପଦୀ। ଏବଂ ଦ୍ରୌପଦୀ ସେ ମଧ୍ୟ ପୂର୍ବଜନ୍ମରେ ଶିବଙ୍କର ତପସ୍ୟା କରିଥିଲେ, ଯାହାଫଳରେ ଶିବ ମଧ୍ୟ ତାଙ୍କୁ ବରଦାନ ଦେଇଥିଲେ ପାଞ୍ଚ ପତି ପାଇବେ ବୋଲି। ତାପରେ କ'ଣ ହେଲା ନା, ସେ ଦ୍ରୁପଦ ରାଜାଙ୍କର କନ୍ୟା, ରାଜକନ୍ୟା ଦ୍ରୌପଦୀ ଭାବରେ ଜନ୍ମ ନେଇଥିଲେ ଏବଂ ତାଙ୍କର ସ୍ୱୟଂବର ମଧ୍ୟ ଆୟୋଜନ କରାଗଲା। ସେତେବେଳେ ପାଣ୍ଡବମାନେ ମାତା କୁନ୍ତୀଙ୍କ ସହିତ ସେମାନେ ପରିଚୟ ଗୋପନ ରଖି ସେମାନେ ଅରଣ୍ୟ ମଧ୍ୟରେ ସେମାନେ ନିବାସ କରୁଥିଲେ ଏବଂ ସେମାନେ ଭିକ୍ଷୁ ବ୍ରାହ୍ମଣ ବେଶରେ ରହୁଥିଲେ ପାଣ୍ଡବମାନେ। ଏବଂ ପାଣ୍ଡବମାନେ କ'ଣ କରୁଥିଲେ ନା, ସେମାନେ ଦିନସାରା ସେ ଭିକ୍ଷା କରୁଥିଲେ ଏବଂ ସନ୍ଧ୍ୟା ସମୟରେ ସେ ଭିକ୍ଷାନ୍ନ ଆଣି ଯାହା ଆଣୁଥିଲେ, ସେମାନେ ମାତା କୁନ୍ତୀଙ୍କୁ ତାହା ଅର୍ପଣ କରୁଥିଲେ ଏବଂ ମାତା କୁନ୍ତୀ ସେଥିରେ ଅନ୍ନ ପ୍ରସ୍ତୁତ କରି ସମସ୍ତେ ଭୋଜନ କରୁଥିଲେ। ଏଇଭଳି ଭାବରେ ସେମାନେ ଜୀବନ ନିର୍ବାହ କରୁଥିଲେ। ଏହି ସମୟରେ ଯେଉଁ ସ୍ୱୟଂବର ସଭାରେ ମଧ୍ୟ ବ୍ରାହ୍ମଣ ବେଶରେ ପାଣ୍ଡବମାନେ ପହଞ୍ଚିଲେ, ସେଠାରେ ଶ୍ରୀକୃଷ୍ଣ ମଧ୍ୟ ଥିଲେ ସେଇଥିରେ। ଏବଂ ଏଇ ଯେଉଁ ସେମାନେ ବ୍ରାହ୍ମଣ ବେଶରେ ଯେହେତୁ ଅଛନ୍ତି, ଏ ଯେଉଁ ଲାଖବିନ୍ଧା ପ୍ରତିଯୋଗିତା ହେଉଛି, ବଡ଼ ବଡ଼ ରାଜାମାନେ, ରାଜପୁତ୍ରମାନେ ଆସୁଛନ୍ତି। ସେଇଠି ମଧ୍ୟ ଦୁର୍ଯ୍ୟୋଧନ ମଧ୍ୟ ଥିଲେ, କର୍ଣ୍ଣ ମଧ୍ୟ ଥିଲେ। ସେ ସମସ୍ତେ ଲାଖବିନ୍ଧାରେ ସମସ୍ତେ ପରାସ୍ତ ହେଲେ ଏବଂ ଯେଉଁ କନକ ମତ୍ସ୍ୟର ଯେଉଁ ପ୍ରତିବିମ୍ବକୁ ଦେଖି ଯେଉଁ ଖମ୍ବ ଉପରେ ଟଙ୍ଗା ଯାଇଥିବା ମାଛର ଆଖିକୁ ତ ଲାଖବିନ୍ଧ କରିବାକୁ ପଡ଼ିବ ଏବଂ ଅର୍ଜୁନ ସେଥିରେ ସଫଳ ହେଲେ, ଲାଖବିନ୍ଧାରେ ସଫଳ ହେଲେ ଏବଂ ଦ୍ରୌପଦୀ ତାଙ୍କର ଗଳାରେ ବରଣମାଳା ଲମ୍ବେଇ ଦେଲେ। ତାପରେ ସେମାନେ କ'ଣ କଲେ ନା, ଯେଉଁ ଦ୍ରୌପଦୀଙ୍କୁ ତ ବିବାହ କରି, ଅର୍ଜୁନ ବିବାହ କରି ସେମାନେ ତାଙ୍କର କୁଟୀର ନିକଟକୁ ପହଞ୍ଚିଗଲେ। ଏବଂ ସେହି ସମୟରେ ମାତା କୁନ୍ତୀ ସେ ଶିବ ପୂଜାରେ ମଗ୍ନ ଥିଲେ ଏବଂ ପଛକୁ ମୁହଁ କରି ସେ ଶିବ ପୂଜା କରୁଥାନ୍ତି। ଏହି ସମୟରେ ଯୁଧିଷ୍ଠିର ମାତାଙ୍କୁ କହିଲେ ଯେ, ମାତା, ଆଜି ଆମେ ଏକ ଅପୂର୍ବ ଭିକ୍ଷା ଆମେ ଆଣିଛୁ। ସେତେବେଳେ ମାତା ତ ପଛକୁ ମୁହଁ କରି ସେ ପୂଜା କରୁଥିଲେ। ତେଣୁ ସେ କହିଲେ କ'ଣ ନା, ମୋର ପୁଅମାନେ, ତୁମେମାନେ ଯାହା ଆଣିଛ, ତୁମେ ପାଞ୍ଚ ଭାଇ ସମାନ ଭାବରେ ବାଣ୍ଟି ନିଅ। ସେତେବେଳେ ଭୀମ କହିଥିଲେ, ମା, ସେ ପରା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ତାଙ୍କୁ ଆମେ ଲାଖବିନ୍ଧାରେ ତାଙ୍କୁ ଲାଭ କରିଛୁ। ଲାଖବିନ୍ଧା ପ୍ରତିଯୋଗିତାରେ ଆମେ ଉତ୍ତୀର୍ଣ୍ଣ ହୋଇ ତାଙ୍କୁ ଆମେ ଲାଭ କରିଛୁ। ସେତେବେଳେ କୁନ୍ତୀ କହିଥିଲେ, ତୁମେ ମୋର ଯୋଗ୍ୟ ପୁତ୍ର, ତୁମେମାନେ ମୋର ଯୋଗ୍ୟ ପୁତ୍ର, ମୋ ଆଦେଶକୁ ତୁମେମାନେ ଅନ୍ୟଥା ନ କରି ତୁମେ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କରିନିଅ। ତାପରେ ଦ୍ରୌପଦୀଙ୍କର ମଧ୍ୟ ସହମତି ନିଆଗଲା। ତାପରେ ବ୍ୟାସଦେବଙ୍କର ପରାମର୍ଶ ନିଆଗଲା। ତାପରେ ସେମାନେ କ'ଣ କଲେ ନା, ପାଞ୍ଚ ପତି ସେ ଦ୍ରୌପଦୀଙ୍କୁ ବିବାହ କଲେ ପାଞ୍ଚଟି ସ୍ୱତନ୍ତ୍ର ବେଦୀରେ। ଅଗ୍ନିକୁ ପାଞ୍ଚ ଥର ସାକ୍ଷୀ ରଖି ଏ ଯେଉଁ ଦ୍ରୌପଦୀ ପାଞ୍ଚ ପତିଙ୍କୁ ପାଞ୍ଚ ଥର ସେ ବରଣ କଲେ ଏବଂ ସେ ମଧ୍ୟ ପ୍ରତିଜ୍ଞା କଲେ ଅଗ୍ନିକୁ ସାକ୍ଷୀ ରଖି ଯେ ଜୀବନ ଥିବା ପର୍ଯ୍ୟନ୍ତ ସେ ପାଞ୍ଚ ପତିଙ୍କ ନିକଟରେ ସେ ବିଶ୍ୱସ୍ତ ହୋଇ ରହିବେ। ତେଣୁ ଏଇଭଳି ଭାବରେ ଦ୍ରୌପଦୀ ପାଞ୍ଚ ପତିଙ୍କୁ ବିବାହ କଲେ ଏବଂ ତାଙ୍କର ଯେଉଁ ବିବାହକୁ ନେଇ, ତାଙ୍କର ଯେଉଁ ପାଞ୍ଚ ପତିଙ୍କ ନେଇ, ଯେଉଁ ପତି ଏବଂ ଯେଉଁ ଦ୍ରୌପଦୀଙ୍କୁ ନେଇ ତାଙ୍କର ଯେଉଁ ପାଞ୍ଚ ଭାଇଙ୍କ ମଧ୍ୟରେ କିଭଳି ଯେଉଁ ବିବାଦ ସୃଷ୍ଟି ନ ହୁଏ, ସେଇଥିପାଇଁ ମଧ୍ୟ ଏକ ସର୍ତ୍ତ ମଧ୍ୟ ତିଆରି କରାଗଲା। ସେ ସର୍ତ୍ତ ଅନୁଯାୟୀ କ'ଣ ହେଲା ନା, ପ୍ରତି ପାଣ୍ଡବଙ୍କ ସହିତ ଯେଉଁ ଦ୍ରୌପଦୀ ଏକ ବର୍ଷ ସେମାନେ ସେ ତାଙ୍କର ଏକାନ୍ତବାସ କରିବେ। ଦ୍ରୌପଦୀ ଜଣେ ଲେଖାଏଁ ପାଣ୍ଡବଙ୍କ ସହିତ ଗୋଟିଏ ବର୍ଷ ସେ ଏକାନ୍ତବାସ କରିବେ ଏବଂ ସେହି ସମୟରେ ସେଇ ଯେଉଁ ପ୍ରକୋଷ୍ଠରେ ଅନ୍ୟ କୌଣସି ପାଣ୍ଡବ ତା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏବଂ ସେଇଥିପାଇଁ କ'ଣ କରାଯିବ, ଜଣେ ପାଣ୍ଡବ ଯେତେବେଳେ ଦ୍ରୌପଦୀଙ୍କ ସହିତ ଏକାନ୍ତବାସ କରିବେ, ସେତେବେଳେ ସେ କ'ଣ କରିବେ ନା, ତାଙ୍କର ଯେଉଁ ଦ୍ୱାର ସମ୍ମୁଖରେ ତାଙ୍କର ପାଦୁକା ରଖିଦେଇଯିବେ। ପାଦୁକା ରଖିଦେବା ଦ୍ୱାରା ସେମାନେ ଜାଣିବେ ଯେ ଏଇ ଯେଉଁ କକ୍ଷ ମଧ୍ୟରେ ଜଣେ ପାଣ୍ଡବ ଅଛନ୍ତି। ଏହି କ୍ରମରେ ଯେତେବେଳେ ପ୍ରଥମେ ତ ବିବାହ ହୋଇଥିଲା ଯେଉଁ ଯୁଧିଷ୍ଠିରଙ୍କ ସହିତ, ଯେହେତୁ ପ୍ରଥମେ ବିବାହ ହେଲା, ତାପରେ କ୍ରମାନ୍ୱୟରେ ତ ତାଙ୍କର ଯେଉଁ ଆଉ ଚାରି ଜଣଙ୍କ ସହିତ, ଯେଉଁ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନଙ୍କ ସହିତ କ୍ରମାନ୍ୱୟରେ ତ ଯେଉଁ ଦ୍ରୌପଦୀଙ୍କର ତ ବିବାହ ହେଲା। ତେଣୁ ପ୍ରଥମେ ଯେହେତୁ ଯୁଧିଷ୍ଠିରଙ୍କର ବିବାହ ସମ୍ପନ୍ନ ହେଇଛି, ତେଣୁ ପ୍ରଥମ ବର୍ଷ ସେ ଦ୍ରୌପଦୀ ଏବଂ ଯେଉଁ ଯୁଧିଷ୍ଠିର ସେ ଏକାନ୍ତ ବାସ କରୁଥିଲେ ଗୋଟେ ପ୍ରକୋଷ୍ଠରେ ଏବଂ ଯୁଧିଷ୍ଠିର ମଧ୍ୟ ତାଙ୍କର ପାଦୁକାକୁ ସେ କକ୍ଷର ବାହାରେ ମଧ୍ୟ ରଖିଦେଇଥିଲେ। ଏହି ସମୟରେ କ'ଣ ହେଲା, ଅର୍ଜୁନଙ୍କର ଅକସ୍ମାତ ଗୋଟେ ତାଙ୍କର ଯେଉଁ ଧନୁ ଆଣିବାର ପ୍ରୟୋଜନ ପଡ଼ିଲା, ନିହାତି ଆବଶ୍ୟକ ଧନୁଟି। ସେଇ ଧନୁଟି ଦ୍ରୌପଦୀଙ୍କର କକ୍ଷରେ ରହିଯାଇଥିଲା। ତେଣୁ ସେ କ'ଣ କଲେ ଯେ କକ୍ଷ ମଧ୍ୟକୁ ଆସି ଦେଖିଲେ ଯେ କିଏ ଅଛନ୍ତି ପାଣ୍ଡବ ତା ଭିତରେ ଅଛନ୍ତି କି ନାହିଁ। ଯଦି କେହି ନ ଅଛନ୍ତି, ତାହେଲେ ଭିତରେ ପ୍ରବେଶ କରି ସେଇ ତାଙ୍କର ଧନୁଟି ନେଇ ଆସିବେ। ତେଣୁ ଦେଖିଲେ ଯେ କକ୍ଷର ବାହାରେ ଯେଉଁ କାହାରି ପାଦୁକା ନାହିଁ।
ତେଣୁ ସେ ଭାବିଲେ ଯେ ଏଇଠାରେ ଭାଇ କୌଣସି ଭାଇ ନାହାନ୍ତି। ତେଣୁ ସେ କ'ଣ କଲେ? କକ୍ଷ ଭିତରେ ପ୍ରବେଶ କରିଗଲେ ଏବଂ ଯେତେବେଳେ ପ୍ରବେଶ କରିଗଲେ, ଦେଖିଲେ ଯେ ଯୁଧିଷ୍ଠିର, ତାଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଏବଂ ଦ୍ରୌପଦୀ ସେ ଅନ୍ତରଙ୍ଗ ଅବସ୍ଥାରେ ଅଛନ୍ତି। ସେ ବହୁତ ଲଜ୍ଜିତ ହେଲେ। ଅର୍ଜୁନ ବହୁତ ତାଙ୍କୁ ଖରାପ ଲାଗିଲା ଏବଂ ଯୁଧିଷ୍ଠିର ମଧ୍ୟ ଦେଖି ପକାଇଲେ। କହିଲେ, କ'ଣ, ବାହାରେ ତ ପାଦୁକା ଥିଲା, ଆମର ସର୍ତ୍ତ ଥିଲା, ତୁମେ କିଭଳି ଭାବରେ ପ୍ରବେଶ କଲ? ସେତେବେଳେ ଅର୍ଜୁନ କହିଲେ, ଭାଇ, ବାହାରେ ପାଦୁକା ନଥିଲା, ଆପଣଙ୍କର ପାଦୁକା ମୁଁ ନାହିଁ, ପାଦୁକା ରହିଥିଲେ ମୁଁ କାହିଁକି ପ୍ରବେଶ କରିଥାନ୍ତି? ତାପରେ ସେ ପାଦୁକା ସନ୍ଧାନରେ ଦୁଇ ଭାଇ ବାହାରି ପଡ଼ିଲେ, ଯୁଧିଷ୍ଠିର ଏବଂ ଅର୍ଜୁନ ବାହାରି ପଡ଼ିଲେ। ପାଦୁକା କିଏ ନେଇଗଲା? ଏବଂ ଖୋଜୁ ଖୋଜୁ ସେମାନେ ଯେତେବେଳେ ଅରଣ୍ୟ ମଧ୍ୟରେ ଦେଖିଲେ, ଗୋଟେ କୁକୁର ସେ ପାଟିରେ ଯେଉଁ ଯୁଧିଷ୍ଠିରଙ୍କର ପାଦୁକା ନେଇ ସେ ଖେଳୁଛି। ସେତେବେଳେ ସେ କୁକୁର ଠାରୁ ସେ ପାଦୁକାକୁ ସଂଗ୍ରହ କଲେ ତାଠାରୁ। ତାପରେ ଏଇ ଯେଉଁ ଦ୍ରୌପଦୀ ଏଇ ଯେଉଁ ଅପଦସ୍ଥ ହେଲେ ଏଇଭଳି ଭାବରେ, ଅର୍ଜୁନ ତାଙ୍କର ଏକାନ୍ତବାସ ସମୟରେ ଯୁଧିଷ୍ଠିରଙ୍କ ସହିତ ଏକାନ୍ତବାସ କରୁଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତ କଟାଉଛନ୍ତି। ଏହି ସମୟରେ ଅର୍ଜୁନ ପଶି ତା ଭିତରେ ପଶିଗଲେ, ତାଙ୍କୁ ବହୁତ ଲଜ୍ଜାବୋଧ ହେଲା, ଅପମାନ ବୋଧ ହେଲା। ତେଣୁ ସେ କ'ଣ କଲେ? ସର୍ତ୍ତ ଅନୁଯାୟୀ ସେ ଅର୍ଜୁନଙ୍କୁ ମଧ୍ୟ କହିଦେଲେ, ତୁମେ ବନବାସ ଯାଅ। ତାର ଯେଉଁ ସର୍ତ୍ତ ରହିଥିଲା, ଯିଏ ତା ଭିତରେ ପ୍ରବେଶ କରିବ ତାଙ୍କୁ ଦଣ୍ଡ ସ୍ୱରୂପ ଏକ ବର୍ଷ ବନବାସ ଯିବାକୁ ପଡ଼ିବ। ତେଣୁ ତୁମେ ସର୍ତ୍ତ ଭଙ୍ଗ କରିଛ, ତେଣୁ ତୁମକୁ କ'ଣ କରାଯିବ ନା ଏକ ବର୍ଷ ତୁମେ ବନବାସ ତୁମେ ଯାଅ। ଏଇଭଳି ଭାବରେ ତାଙ୍କୁ ଆଦେଶ ଦେଇଦେଲେ। ତାପରେ ଯେତେବେଳେ ଦ୍ରୌପଦୀ ଜାଣିଲେ ଯେ ଏଇ ଯେଉଁ କାରଣଟି ହେଉଛି, ତାଙ୍କୁ ଏଇଭଳି ଅପମାନିତ ବା ଅପଦସ୍ଥ ହେବାର, ଲାଞ୍ଛିତ ହେବାର କାରଣଟି ହେଉଛି ଗୋଟେ କୁକୁର ପାଇଁ, ଯେ କୁକୁରଟି ଯେଉଁ ଯୁଧିଷ୍ଠିରଙ୍କର ପାଦୁକାକୁ ନେଇଯିବା କାରଣରୁ ତାଙ୍କୁ ଏଇଭଳି ଅପଦସ୍ଥ ହେବାକୁ ପଡ଼ିଲା। ତାଙ୍କର ପ୍ରିୟ, ଅତି ପ୍ରିୟ ଅର୍ଜୁନ ସେ କକ୍ଷ ମଧ୍ୟରେ ପ୍ରବେଶ କରିଗଲେ। ତେଣୁ ଯେତେବେଳେ କୁକୁର ହେଉଛି ଏହାର କାରଣ, ସେଥିପାଇଁ ଯେଉଁ ଦ୍ରୌପଦୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ସମସ୍ତ କୁକୁର ଜାତି ଉଦ୍ଦେଶ୍ୟରେ ସେ ଅଭିଶାପ ଦେଲେ ଯେ ଆଜିଠାରୁ ସମସ୍ତ ଯେଉଁ କୁକୁର ପ୍ରଜାତି ସେ ସର୍ବସାଧାରଣ ସ୍ଥାନରେ ସମ୍ଭୋଗ କରିବେ। ଏଇଭଳି ଭାବରେ ସେମାନଙ୍କୁ ଅଭିଶାପ ଦେଲେ, ଯାହାଫଳରେ ଆଜି ମଧ୍ୟ ସେଇ ଯେଉଁ ଦ୍ରୌପଦୀଙ୍କର ସେଇ ଅଭିଶାପ ଆଜି ମଧ୍ୟ ପ୍ରତିଫଳିତ ହେଉଛି। ଦେଖିବେ, ଯେଉଁ କୁକୁରମାନେ ସେମାନଙ୍କର ଯେଉଁ ମିଳନ ସମୟରେ ସେମାନେ ସର୍ବସାଧାରଣ ସ୍ଥାନରେ ସମସ୍ତେ ଯେଭଳି ଭାବରେ ଦେଖିପାରିବେ, ସେଇଭଳି ସ୍ଥାନରେ ସେମାନେ ସମ୍ଭୋଗ କରନ୍ତି। ତେଣୁ ଇଏ ହେଉଛି ଦ୍ରୌପଦୀଙ୍କର ଯେଉଁ ଶାପ କାରଣରୁ କୁକୁରମାନଙ୍କୁ ସେଇ ଯେଉଁ ଅଭିଶାପଟି ଆଜି ମଧ୍ୟ ଭୋଗ କରିବାକୁ ପଡ଼ୁଛି। ତେଣୁ ଏଇଭଳି ଭାବରେ ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଏଇ ଅଭିଶାପ ଦେଇଥିଲେ, ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।